ପଞ୍ଚାୟତ ଏକ୍ସପ୍ରେସ୍ ବର୍ତ୍ତମାନ ଆସି ପହଞ୍ଚିଛି ତାଳଚେର ବ୍ଲକର ଏଫ୍ସିଆଇ ଲକ୍ଷ୍ମୀ ବଜାର ଛକରେ। ଆମେ ଅଛୁ ବର୍ତ୍ତମାନ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ ସହିତ। ଆସନ୍ତୁ ଜାଣିବା। ସାର୍, ଆପଣ କାଲିର ଫଳାଫଳ ଯାହା ହେଲା, ମାନେ ଦେଖୁଛୁ ବିଜେପି ମାନେ ତାର ସ୍ଥିତି ସୁଦୃଢ଼ କରିଚାଲିଛି, ତ ଆପଣ ସେ ବିଷୟରେ ଆପଣ କ'ଣ କହିବେ?
ଓଡ଼ିଶାବାସୀକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ରାଜ୍ୟ ସରକାରଙ୍କର ଅପାରଗତା ଏବଂ ସ୍ଥାଣୁତାକୁ ଲୋକମାନେ ଅଙ୍ଗେ ଅଙ୍ଗେ, ମର୍ମେ ମର୍ମେ ଅନୁଭବ କରିଛନ୍ତି। ତାର ପରିଣାମ ଆପଣମାନେ ଦେଖିବାକୁ ପାଇଲେ। କଂଗ୍ରେସ ଦଳ ବିରୋଧୀ ଭୂମିକା ଲିଭେଇ ପାରିନାହିଁ। ଓଡ଼ିଶାବାସୀ ବିଜେପିକୁ ବିକଳ୍ପ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ବିଜେପିକୁ ଲୋକମାନେ ଆଶୀର୍ବାଦ କରିଛନ୍ତି।
ସାର୍, ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିଛି? ଭୋଟରମାନଙ୍କୁ ଆପଣ କ'ଣ କହିକି ଯାଉଛନ୍ତି ପାଖକୁ?
ନାଇଁ, ଆମେ ଭୋଟରମାନଙ୍କୁ ସିଧା ସିଧା କହୁଛୁ, ନରେନ୍ଦ୍ର ମୋଦି ଗୋଟେ ଗରିବ ପରିବାରରେ ଜନ୍ମ ହୋଇଥିଲେ। ଗାଁ ଗରିବ ଲୋକମାନଙ୍କ ପାଇଁ ବହୁତ ଟଙ୍କା, ପ୍ରଚୁର ଅର୍ଥ ପଠାଉଛନ୍ତି। ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଜୁ ଜନତା ଦଳର ଅପାରଗତା ଯୋଗୁଁ ବ୍ଲକରେ ଜେଇ ନାହିଁ, ପଞ୍ଚାୟତରେ ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି, ସେ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ଖର୍ଚ୍ଚ ହୋଇପାରୁନାହିଁ, ପାଇଖାନା ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ଏ କଥାକୁ ଲୋକ ପାଖରେ ପହଞ୍ଚି ସାରିଛୁ ଆମେ। ଏବଂ ଯେଉଁ 29 ଟଙ୍କିଆ ଚାଉଳ ମୋଦି ପଠାଉଛନ୍ତି, ତାକୁ ମଧ୍ୟ ରେସନ କାର୍ଡ଼ ଦେବାରେ ସେମାନେ ବିଫଳ ହେଲେ। ଗରିବ ଲୋକ ପାଖରେ ରେସନ କାର୍ଡ଼ ପହଞ୍ଚି ନପାରି ବିଜୁ ଜନତା ଦଳର ଧନୀ ଲୋକମାନେ ନେଇଗଲେ। ଏ କଥାକୁ ଲୋକଙ୍କ ପାଖରେ ବୁଝାଇବାକୁ ଚେଷ୍ଟା କରୁଛୁ। ଲୋକମାନେ ଆମ କଥା ଗ୍ରହଣ କରୁଛନ୍ତି।
ସାର୍, ଆପଣ ଜିତିବେ ବୋଲି ଆଶା କରୁଛନ୍ତି ଏଥର?
ମୋର ତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତାଳଚେର ହେଉଛି ଭାରତୀୟ ଜନତା ପାର୍ଟିକୁ ସଦାସର୍ବଦା ଆଶୀର୍ବାଦ କରନ୍ତି ଏବଂ ଏଠି ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ତାଳଚେର ହେଉଛି ଜମିହରା ବିସ୍ଥାପିତ ସମସ୍ୟା ଏଠି ଅଧିକା। ଏଠି ଯେଉଁମାନେ ଏମ୍ଏଲ୍ଏ, ବିଧାୟକ ବିଜୁ ଜନତା ଦଳର ଅଛନ୍ତି, ସାଂସଦ ଅଛନ୍ତି, ନିୟମିତ ଭାବରେ ଆର୍ପିଡିଏସ୍ ମିଟିଂ କରୁନାହାନ୍ତି। ଏଠି କଳ କାରଖାନା ଖଣି ଥିଲା ପରେ ବି ତାଳଚେରର ଯୁବକମାନେ ବେକାର ହେଇ ରାସ୍ତାରେ ବୁଲୁଛନ୍ତି। ଆର୍ପିଡିଏସ୍ ମିଟିଂ ନ ହେବା ଯୋଗୁଁ ଆଜି ଲୋକଙ୍କ ମନ ଭିତରେ ଆକ୍ରୋଶ ତିଆରି ହେଇଛି। ଦେଢ଼ ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ସଚିବାଳୟରେ ଘୋଷଣା କରିଥିଲେ, 3 ମାସ ଭିତରେ ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳର ଜମିହରା ବିସ୍ଥାପନ ସମସ୍ୟା ସମାଧାନ ହେବ। ଦେଢ଼ ବର୍ଷ ହେଇଗଲା, ହେଲା ନାହିଁ, ମିଟିଂ ହେଲା ନାହିଁ। ଜମିହରା ପ୍ରଜାମାନଙ୍କ କଥା ବୁଝିବା ପାଇଁ ଏଲ୍ଓ, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଏବଂ ଆର ରିହାବିଲିଟେସନ୍ ଅଫିସର ମଧ୍ୟ ଦେଇପାରିଲେ ନାହିଁ। ଲୋକ କାହାକୁ ଗୁହାରି କରିବେ? ଲୋକମାନଙ୍କ ଭିତରେ ଗୋଟେ ଜନ ଆକ୍ରୋଶ ତିଆରି ହେଇଛି। ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଲା ପରେ ଏଠି ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଅଧିକା ଅଛି। କାହିଁକି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ତାଳଚେରର ସାର କାରଖାନା ପୁନରୁଦ୍ଧାର ହେବ। ଇଏ ଆପଣ ଦେଖୁଛନ୍ତି, ଇଏ ଏଫ୍ସିଆଇ ସାର କାରଖାନା ପୁନରୁଦ୍ଧାର ହେବ। ଏଠି ମେଡ଼ିକାଲ କଲେଜ ହେଲା, ବର୍ଷ ଭିତରେ ମେଡ଼ିକାଲ କଲେଜ ବିଲ୍ଡିଂ ଠିଆ ହେଇସାରିଲାଣି। ବ୍ରାହ୍ମଣୀ ନଦୀରେ ଜଳପଥ କାମ ଆରମ୍ଭ ହୋଇଛି। ତାଳଚେର ବିମଳାଗଡ଼ ରେଳପଥ ଦ୍ରୁତଗତିରେ ଆଗେଇ ଚାଲିଛି। ଏଭଳି ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ବହୁତ କାମ ତାଳଚେର ପାଇଁ କରାହେଇଛି ଏବଂ ବିଶେଷ ଭାବରେ ଶିଳ୍ପ ସଂସ୍ଥାମାନେ ସିଏସ୍ଆର୍ ମାଧ୍ୟମରେ ଯେଉଁ ଟଙ୍କା ଦେଉଛନ୍ତି, ସେ ଟଙ୍କାକୁ ଏଠିକାର ପ୍ରଶାସନ ଖର୍ଚ୍ଚ କରିପାରୁନାହାନ୍ତି। ଆଜି ତାଳଚେରବାସୀ ତାଙ୍କ ହକ୍ରୁ ବଞ୍ଚିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଓଡ଼ିଆଙ୍କର ହକ୍ର ଲଢ଼େଇ ବୋଲି ମାନ୍ୟତା ଦେଇଛି। ଓଡ଼ିଆଙ୍କର ହକ୍ ପାଇଁ, ତାଳଚେରର ହକ୍ ପାଇଁ ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଏ ଲଢ଼େଇରେ ଜନତା, ସାଧାରଣ ଜନତା ଆମକୁ ସମର୍ଥନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି।
ଏ ଥିଲେ ବିଜେପି ରାଜ୍ୟ ସମ୍ପାଦକ।